ଆସନ୍ତାକାଲି ଅର୍ଥାତ୍ 29 ଡିସେମ୍ବରରେ ବ୍ରହ୍ମପୁର ସହରର ଗୁଡସେଡ୍ ରୋଡ୍ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲ ପରିସରରେ ଅନୁଷ୍ଠିତ ହେବ ସପ୍ତମ ଜାତୀୟ ଆବାକସ୍ ଚାମ୍ପିୟନସିପ୍। ଏହି ଚାମ୍ପିୟନସିପ୍ରେ 14ଟି ରାଜ୍ୟ ଓ ଦୁଇଟି ଦେଶରୁ ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଏହି ଚାମ୍ପିୟନସିପ୍ରେ ଛାତ୍ରଛାତ୍ରୀମାନେ ଆବାକସ୍ ମାଧ୍ୟମରେ ନିଜର ସ୍ପିଡ୍ ସହ ସଠିକ୍ ଟ୍ୟାଲେଣ୍ଟ ଦେଖାଇବେ। ଇମେଟ୍ ଆବାକସ୍ ଏକାଡେମୀ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର 20ଟି ରାଜ୍ୟରେ ଓ ଛଅଟି ଦେଶରେ 300ରୁ ଅଧିକ ସେଣ୍ଟରରେ 15,000ରୁ ଅଧିକ ଛାତ୍ରଛାତ୍ରୀମାନେ ତାଲିମ ନେଉଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ହେଲା ମାନସ ରଞ୍ଜନ ସାହୁ। ମୁଁ ଏଠି ଇମେଟ୍ ଆବାକସ୍ ଏକାଡେମୀରେ ଏଜ୍ ଏ ଡାଇରେକ୍ଟର କାମ କରୁଛି ସିନ୍ସ 6 ଇୟର୍। ଆଜି ଆକ୍ଚୁଆଲି ପ୍ରେସ୍ ମିଟ୍ର ଯେଉଁ ଆମର ମିଶନ, ମାନେ ଏମ୍ ଥିଲା ଯେ 29 ତାରିଖ, ଆଗାମୀ 29 ତାରିଖ ପହରଦିନ ଏଠାକାର ବ୍ରହ୍ମପୁରର ଗୁରୁକୁଳ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ 14ଟା ରାଜ୍ୟ ଏବଂ ଦୁଇଟା କଣ୍ଟ୍ରିର ପିଲା, ପାଖାପାଖି 1000 ପିଲା ଆସୁଛନ୍ତି ଆବାକସ୍ ନ୍ୟାସନାଲ୍ ଟ୍ୟାଲେଣ୍ଟ ହଣ୍ଟ ପାଇଁ, ଯେଉଁଠି 100ଟା କୋଶ୍ଚିନ୍କୁ ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, 6 ମିନିଟ୍ରେ, ସରି, 10 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଆଉ ସେଇ କମ୍ପିଟିସନ୍ଟାକୁ କେମିତି ଆହୁରି ପ୍ରଚାର ପ୍ରସାର କରିପାରିବା, ତାର ଆମର ଲକ୍ଷ୍ୟ ଥିଲା। ସେଥିପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏଇ ପ୍ରୋଗ୍ରାମ୍ ଦ୍ୱାରା ପିଲାମାନେ ତାଙ୍କର ବ୍ରେନ୍ର ଓଭରଅଲ୍ ଡେଭଲପମେଣ୍ଟ କରିପାରୁଛନ୍ତି। ତା ଛଡ଼ା ଗୋଟେ ସୁନ୍ଦର ପ୍ଲାଟଫର୍ମ ତାଙ୍କୁ ମିଳୁଛି, ଯେଉଁଠି ଗୋଟେ ଲାର୍ଜ ସ୍କେଲ୍ରେ ଗୋଟେ କମ୍ପିଟିସନ୍ରେ ସେମାନେ ଫେସ୍ କରୁଛନ୍ତି ଆଉ ନିଜର internal improvement and overall intelligence ଗ୍ରୋଥରେ ଏଇଟା ହେଲ୍ପ କରେ ଛୁଆମାନଙ୍କୁ। ଏଇ ପ୍ରୋଗ୍ରାମରେ ପାଖାପାଖି 1000 ଷ୍ଟୁଡେଣ୍ଟ ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ମୁଁ ପ୍ରତ୍ୟେକ ସ୍କୁଲର, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୁଁ ମେସେଜ୍ ଦେବା ପାଇଁ ଚାହିଁବି ଯେ ଆବାକସ୍ ତୁମମାନଙ୍କ ଜୀବନର ଗଣିତର ଗୋଟେ କୁହୁକ ପେଡ଼ି ଭାବେ ସେ କାମ କରିବ। ତା ଛଡ଼ା ତୁମ ଜୀବନର ଏଜୁକେସନ୍ ଲାଇଫ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ଭଲ ଫ୍ରେଣ୍ଡ ହିସାବରେ ସେ ତୁମ ସାଙ୍ଗରେ ରହିବ। ଆଉ ଆବାକସ୍ ଶିଖିବା ଦ୍ୱାରା ପିଲାଙ୍କର ପାଠପଢ଼ାର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ଭାବରେ ହୁଏ। ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ କହିବାକୁ ଚାହିଁବୁ ଯେ ସମସ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀ ଆବାକସ୍ ଶିଖନ୍ତୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।